ଭାରତରେ ପହଞ୍ଚିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱ ବିଜେତା ଭାରତୀୟ କ୍ରିକେଟ ଟିମ୍ ଗୁରୁବାର ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରୁ ଏକ ସ୍ୱତନ୍ତ୍ର ବିମାନରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛି। ବିଶ୍ୱ ବିଜୟୀ ଦଳକୁ ଭେଟିବା ପାଇଁ ଭାରତୀୟ ଫ୍ୟାନ୍ସ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଭାରତୀୟ ଦଳର ଖେଳାଳିଙ୍କୁ ଦେଖି ଉତ୍ସାହିତ ହୋଇଛନ୍ତି। ତେବେ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରାୟ 6:30 ସମୟରେ ଭାରତୀୟ ଦଳ ପହଞ୍ଚିବା ବେଳେ ଦିଲ୍ଲୀ ବିମାନ ବନ୍ଦର ଜନସମୁଦ୍ର ପାଲଟି ଯାଇଥିଲା। ହଜାର ହଜାର ପ୍ରଶଂସକ ରାତି ସାରା ଅପେକ୍ଷା କରି ଭାରତୀୟ ଦଳକୁ ବିମାନ ବନ୍ଦର ସାମ୍ନାରେ ଅପେକ୍ଷା କରିଥିଲେ। ତେବେ ଏହାରି ଭିତରେ ବିସିସିଆଇ ନିଜ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଭାରତୀୟ ଖେଳାଳି ଟ୍ରଫି ସହ ଫଟୋ ଉଠାଉଛନ୍ତି ଏବଂ ଲମ୍ବା ବିମାନ ଯାତ୍ରାକୁ ଉପଭୋଗ କରିବା ସହ ସମୟ ଅତିବାହିତ କରୁଛନ୍ତି। ଭିଡିଓରେ ରୋହିତ ଶର୍ମାଙ୍କୁ ମଜାଳିଆ ଅନ୍ଦାଜରେ ଦେଖିବାକୁ ମିଳୁଥିବା ବେଳେ ମହମ୍ମଦ ସିରାଜ ଓ ୟୁଜବେନ୍ଦ୍ର ଚହଲ ବେଶ୍ ଖୁସି ଥିବା ପ୍ରତିକ୍ରିୟା ରଖିଛନ୍ତି।
अमेजिंग फीलिंग मैन। इसके लिए काफ़ी मेहनत की है ये हाथ में आने के लिए। I am so bless कि मैं आज ये ट्रॉफी और ये ब्यूटीफुल मेंबर जो प्लेइंग 11 जो टॉप 15 है, तो बहुत ही अच्छा लग रहा है।
This feeling you can't express in words. I think I'm so lucky to have this.
ଭାରତୀୟ ଟିମ୍ ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିବାସରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପୂର୍ବାହ୍ନରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭାରତୀୟ ଦଳ ମୁମ୍ବାଇ ଅଭିମୁଖେ ଏକ ସ୍ୱତନ୍ତ୍ର ବିମାନରେ ବାହାରିବ। ସେଠାରେ ୱାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ ଯିବ, ଯେଉଁଠି ଓପେନ୍ ବସ୍ରେ ଭାରତୀୟ ଖେଳାଳିମାନେ ଟ୍ରଫି ଧରି ଭାରତୀୟ ଫ୍ୟାନ୍ସମାନଙ୍କ ସାମ୍ନାରେ ବସ୍ରେ ଯାତ୍ରା କରିବେ। ପ୍ରାୟ 17 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ରେ ବିଜୟୀ ହୋଇଛି। ଏକ ରୋମାଞ୍ଚକର ମ୍ୟାଚ୍ର ଅନ୍ତରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 140 କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛନ୍ତି। ଭାରତୀୟ ଦଳ ଫାଇନାଲରେ ଚାମ୍ପିୟନ ହେବା ପରଠାରୁ ଭାରତରେ ଉତ୍ସବର ମାହୋଲ ଦେଖାଦେଇଛି। ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଭାରତୀୟ ଖେଳାଳି ଓ କ୍ରିକେଟ ପ୍ରେମୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ଏହାରି ଭିତରେ ଭାରତୀୟ ଦଳର ରୋଡ୍ ଶୋ ଦେଖିବା ପାଇଁ ପୁରା ଭାରତ ଅପେକ୍ଷା କରିଛି। ବିଶେଷ କରି ୱାଙ୍ଖେଡ଼େ ଷ୍ଟାଡିୟମରେ ଓପେନ୍ ବସ୍ରେ ଭାରତୀୟ ଦଳ ଯାଉଥିବା ବେଳେ ପୁରା ଭାରତ ଭାରତୀୟ ଦଳର ବିଜୟକୁ ଉତ୍ସବ ମୁଖର ଭାବରେ ପାଳନ କରିବା ପାଇଁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।